ପୁଣି ନିଜ ପୂର୍ବ ଗୌରବ ଫେରି ପାଇବ କଳାହାଣ୍ଡି। ଆଉଥରେ ଜିଲ୍ଲାରେ ଚହଟିବ କଫି ଚାଷର ମହକ। ଥୁଆମୂଳ ରାମପୁର ବ୍ଲକରେ ପ୍ରଥମ ପର୍ଯ୍ୟାୟରେ 300 ଏକର ଜମିରେ କଫି ଚାଷ ଆରମ୍ଭ ହୋଇଥିବା ବେଳେ 200 ଏକର ଜମିରେ କଫି ଚାରା ଉତ୍ପାଦନ କରାଯାଉଛି। ଓଡ଼ିଶା କୋରାପୁଟର କଫି ଦେଶ ତଥା ବିଦେଶରେ ବେଶ୍ ସୁନାମ ଅର୍ଜନ କରିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏହାର ବିପଣନ ବ୍ୟବସ୍ଥା ଯୋଗୁଁ ଏହା ବେଶ୍ ଆଦର ଲାଭ କରିଛି। କୋରାପୁଟ କଫି ପରେ କଳାହାଣ୍ଡି ଜିଲ୍ଲାରେ ପୁଣି କଫି ଚାଷ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ମନରେଗା ଯୋଜନା, କଫି ବୋର୍ଡ, ଡିଏମ୍ଏଫ୍ ଫଣ୍ଡ ଦ୍ୱାରା ଜଳଛାୟା ବିଭାଗ ପକ୍ଷରୁ କଫି ଚାଷ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଲୋକ ରୋଜଗାର ପାଇବା ସହ 10 ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଏଥିରେ ନିୟୋଜିତ କରାଯାଇ କଫି ବଗିଚାର ରକ୍ଷଣାବେକ୍ଷଣ କରାଯାଉଛି।
କଫି ଚାଷ ଯେମିତି ହେଲା, ଏବେ ଯେନ୍ କେରଳ ବମ୍ବେ ଯାଉଥିଲୁ, ଇନେ ଆସିକରି ଦୁଇ ପଇସା ଆମେ ଯେନ୍ ପାଉଛୁ, ରୋଜଗାର ହେଉଛି, ସେ ସୁବିଧା ଆମକେ ଭଲ ମିଲୁଛି। କଫି ଚାଷ ହେଲାନୁ ଆମର ଗାଁ ବିଦେଶ ଦେଶ ନେ ଚର୍ଚ୍ଚା ଆସବା ଆଜ୍ଞା, ଆଉ କଫି ଲଗାଉଛୁ।
କଫି ଫଲବା, କଫି ଫଲଲେ ଆମେ ଟିକେ ଆଗକେ ଯିମୁ ଆର୍ ପଇସା ପତ୍ର ରୋଜଗାର ପାଇମୁ ବୋଲିକରି ଆଶା କରିଛୁଁ। ତାଙ୍କୁ ଧନ୍ୟବାଦ ଦେମୁ ନବୀନ ପଟ୍ଟନାୟକ। ଆମକେ ଏତ୍କି କଫି ଶାଗ ଗଛ ସାହାଯ୍ୟ ସହଯୋଗ ଦେଲେ, ଆମେ ଭଲ ସୁବିଧା ପାଇପାରିଲୁ ବୋଲିକରି ଧନ୍ୟବାଦ ଦେମୁ।
କାଣିଗୁମା ଗୋପୀନାଥପୁର ପଞ୍ଚାୟତର ବଡ଼ ବଫଲା, ମହୁଲପାଟଣା ପଞ୍ଚାୟତର ଉପର ଚବରୀ ଓ ମହୁଲପାଟଣାରେ କଫି ଚାଷ ଆରମ୍ଭ ହୋଇଛି। କଫି ଚାଷ କରିବା ପାଇଁ ଆଗ୍ରହୀ ଚାଷୀଙ୍କ ପ୍ରଡ୍ୟୁସର ଗୋଷ୍ଠୀ ଗଠନ କରାଯାଇଛି। ଜଳଛାୟା ବିଭାଗର ମୃତ୍ତିକା ସଂରକ୍ଷଣ କମିଟି ଦ୍ୱାରା କଫି ଚାଷ ନିମନ୍ତେ ପଦକ୍ଷେପ ଗ୍ରହଣ କରାଯାଉଛି। ବିନା ମୂଲ୍ୟରେ କଫି ଚାରା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର।
ଆମର ଏଇ କାଣିଗୁମାରେ ଆଗରୁ ତ ଥୁଆମୂଳ ରାମପୁରରେ କଫି ବଗିଚା ଥିଲା, 1980 ମସିହାରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଆମର ମାର୍କେଟିଂର ସୁବିଧା ନେଇଥିବାରୁ ସେଟା ଲୋକମାନେ କାଟିକିନା ସେ ଜାଗାରେ ଏବେ ଅଲଗା ପୋଡ଼ୁ ଚାଷ କରିକିନା ତାକୁ ସଫା କରିଦେଲେ। ପୁଣି ଥରେ ଆମ ରାଜ୍ୟ ସରକାରଙ୍କର ଆଉ ଆମର ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ କଲେକ୍ଟର ମ୍ୟାଡ଼ାମଙ୍କର ଇଣ୍ଟରେଷ୍ଟରେ ଆମର କାଣିଗୁମାରେ ଏବେ ପୁଣି ଥରେ ଆମେ ଷ୍ଟାର୍ଟ କରୁଛୁ କଫି ବଗିଚା। ତ ଇତାର ଦ୍ୱାରା ଆମେ ବହୁତ ଲୋକ ଏଥିରେ ଏନଗେଜ୍ ହେଇପାରୁଛୁ। ଭବିଷ୍ୟତରେ ଏଇଟା ଏଥିରେ ଆମର ଗୋଟେ ଇନକମ୍ ସୋର୍ସର ପନ୍ଥା ହେବା ବୋଲିକରି ଆମେ ବିଶ୍ୱାସ କରୁଛୁ ଏଇଟା।
ଏଠି ଯେଉଁ ସେଡ୍ ପ୍ଲାଣ୍ଟସ୍ ଏରିଆ କଥା କୁହାହେଉଛି, ଏଗୁଡ଼ାକ ସବୁ ନ୍ୟାଚୁରାଲ ସେଡ୍ସରେ ହିଁ ନିଆହେଇଛି। ଆମେ 300 ହେକ୍ଟର୍ସ ଯେଉଁ କଫି ପ୍ଲାଣ୍ଟେସନ୍ କରିବୁ, it is totally by the soil conservation department. କିନ୍ତୁ 500 ହେକ୍ଟର୍ସ ଯେଉଁ ସେଡ୍ ପ୍ଲାଣ୍ଟେସନ୍ କରାଯିବ, ଏଇଟା ହେଉଛି ତିନିଟା ଡିପାର୍ଟମେଣ୍ଟକୁ ଦିଆହେଇଛି। ଗୋଟେ ହେଉଛି soil conservation department 200 hectares, PAITDA 150 hectares, ଆଉ DDH ଆମର ହର୍ଟିକଲଚର ଡିପାର୍ଟମେଣ୍ଟକୁ 150 ହେକ୍ଟର୍ସ ଡିଷ୍ଟ୍ରିବ୍ୟୁଟ୍ କରାହେଇଛି।
ପୁଣି ଥରେ ବିଶ୍ୱ ଦରବାରରେ ଚର୍ଚ୍ଚାକୁ ଆସିବ କଳାହାଣ୍ଡି। ପୁଣି ଥରେ ନିଜର ପୂର୍ବ ଗୌରବକୁ ଫେରି ପାଇବ କଳାହାଣ୍ଡି। କାରଣ ରାଜ୍ୟ ସରକାରଙ୍କ ଉଦ୍ୟମ ଫଳରେ ଆରମ୍ଭ ହୋଇଛି କଫି ବଗିଚା, ଯାହା ଥୁଆମୂଳ ରାମପୁରର ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ପାଇଁ ରୋଜଗାରର ମାଧ୍ୟମ ପାଲଟିବ। କଳାହାଣ୍ଡି କାଣିଗୁମା ଗାଁରୁ ବିକାଶ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।